କାମ କରୁଥିବା ବେଳେ ନାବାଳକ ଶ୍ରମିକ ଆହତ। ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ମେସିନ୍ ବେଲ୍ଟ ଭିତରେ ବାମ ହାତ ପଶିଗଲା। ଗୁରୁତର ଭାବେ ନାବାଳକଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନ ନେଳିଆ କାନାରା ବ୍ୟାଙ୍କ ପଛପଟେ ଚାଲିଥିବା ପ୍ରଧାନ ସିମେଣ୍ଟ ଇଟା ତିଆରି ଫ୍ୟାକ୍ଟ୍ରିରେ ଘଟିଛି ଏଭଳି କିଛି ଘଟଣା। 17 ବର୍ଷୀୟ ନାବାଳକ ଶ୍ରମିକ ନରେନ୍ଦ୍ର ଭୋଇ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ବାମ ହାତଟି ମେସିନ୍ ବେଲ୍ଟ ଭିତରେ ପଶିଯାଇଥିଲା।
ନା ଅମ୍ବୁଜାକ୍ଷ ବେହେରା, MO CH Badachana. ସେ ପିଲା ତା ନାଁ ହେଉଛି ନରେନ୍ଦ୍ର ଭୋଇ, 17 ବର୍ଷର ପିଲାଟିଏ। ସେ କ'ଣ ନା ଇଟା ଭାଟିରେ କାମ କରୁଥିଲା, ତ କନଭେୟର ବେଲ୍ଟରେ ତାର ବାଁ ହାତର ପାମ୍ଟା, ଲେଫ୍ଟ ହ୍ୟାଣ୍ଡ ପାମ୍ ସେଇଠି ଚାଲି ଯାଇଥିଲା। ତ ତାର ଗୋଟେ ଆଭଲସନ୍ ଇଞ୍ଜୁରି ହେଇଯାଇଥିଲା, ମାନେ ସ୍କିନ୍ ପୁରା ଉଠିକି ଭିତରର ଟେଣ୍ଡନ ସିଏ ବି ଇଫେକ୍ଟ ହେଇଥିଲା। ତେଣୁକରି ଏଠି ଆସିଥିଲେ, ତ ତାକୁ ନର୍ମାଲ ଡ୍ରେସିଂ ଆଣ୍ଡ ଫର୍ଦର ଯେତିକି ସବୁ ଆମର ଇଞ୍ଜେକ୍ସନ ଦେବା କଥା, ଟିଟି, ଡାଇକ୍ଲୋଫେନାକ, ଯାହା ଯାହା ବି ସବୁ ଆଣ୍ଟିବାୟୋଟିକ୍ସ ଆମେ ଦେଇକି ତାକୁ ଷ୍ଟେବୁଲ କରିକି କଟକ ରେଫର କରୁଛୁ। ସେଠି ଫର୍ଦର ଟିକେ ଯଦି କିଛି ଟେଣ୍ଡନ ଇଞ୍ଜୁରି ଥିବ, ତାକୁ ସେଠି ପ୍ଲାଷ୍ଟିକ ସର୍ଜରୀ କଲେ ରିପେୟାର କରିଦେବେ।
ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।